କମିଶନର ଆମକୁ କଥା ଦେଇଥିଲେ, ନାଇଁ ଆପଣମାନଙ୍କ ଦୋକାନ କୌଣସି ପ୍ରକାର ଉଠିବ ନାହିଁ। ତାପରେ ତା ପରଦିନ ଅଜୟ ସାର୍ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ। ତାପରେ ମଧ୍ୟ ଇଭିକ୍ସନ୍ ହେଲା। ଇଭିକ୍ସନ୍ ହେଲା ପରେ ଏବେ ଜାଣିଥିବେ, 2 ଦିନ 3 ଦିନ ତଳେ ଆମର ଉତ୍ତର ଜୋନ୍ ଟୋଟାଲ୍ ଘେରାଉ ହୋଇଥିଲା। ସେଠି ସୁଲୋଚନା ମେୟର ନିଜେ ଏବଂ ଡେପୁଟି କମିଶନର ସବୁ ଆସିଥିଲେ। ଆସିଲା ପରେ ସେମାନେ ପ୍ରତିଶ୍ରୁତି ଦେଲେ, କାହା ଦୋକାନ ଉଠିବ ନାହିଁ।
ଆଗରେ ଏତେ ଲୋକଙ୍କୁ ଦେଖିକି ଡରିକି ଆଗେ କଥା ଦଉଛନ୍ତି, ପଛରେ ବିଏମସି ଗାଡ଼ି ଲଗାଉଛନ୍ତି। ବିଏମସି ମୁର୍ଦାବାଦ, ବିଏମସି ହାଏ ହାଏ, ସୁଲୋଚନା ମ୍ୟାଡାମ ହାଏ ହାଏ, ଡେପୁଟି ମେୟର ହାଏ ହାଏ।
ବସି ବେପାର କରୁଛୁ, ଆମକୁ କହୁଛନ୍ତି ଉଠ ଏଠି, ତମେ ଯାଇକି ସେ ଗଳିରେ ବସ। ସେ ଗଳିରେ ବେପାର ହେବନି। ଗୋଟେ ସୁରଜ ଲାଇନ୍ଟା, ସେ ଲାଇନ୍ରେ ଟୋଟାଲ୍ ବେପାର ହେବନି, କେହି ଲୋକ ବି ଯିବେନି ସେ ଭିତରକୁ। ଆଉ ସେ ଭିତରେ ଏତେ ଏତେ ପିଲର ଉଠେଇ ଦେଇଛନ୍ତି, ଆଉ ବହୁତ ଅସୁବିଧା। ସେ ଭିତରକୁ ଆମେ ଗଲେ ଆମର ପରିବାର ଚଳେଇ ପାରିବୁନି। ଟଙ୍କା 100 200 ବେପାର ହେବ ନ ହେବ ଠିକ୍ ନାହିଁ। ଆମକୁ ବାଧ୍ୟତା କରୁଛନ୍ତି, ତମେ ସେ ଭିତରେ ବସ। ସେ ଭିତରକୁ ଆମକୁ ପର ଆମକୁ ମାରିଦିଅନ୍ତୁ, ଆମ ପରିବାର ମରିଗଲାଣି, ଆମକୁ ଡାଇବେଟିସ୍ ବାହାରି ପଡ଼ିଲାଣି, ଆମେ ଯାଇପାରିବୁନି ସେ ଭିତରକୁ। ସେ ଭିତରକୁ ଜବରଦସ୍ତି ଆମକୁ ତଡ଼ିବାକୁ କହୁଛନ୍ତି। ଆମ ବିଏମ୍ସି କହୁଛନ୍ତି, ଆମର ଟିଡିସି ମ୍ୟାଡ଼ାମ୍ କହୁଛନ୍ତି ତମେ ସେ ଭିତରକୁ ଯାଅ। ଆମେ କେସ୍ କରିଥିଲୁ, ଆମର କେସ୍ ଷ୍ଟେ କରିଥିଲୁ। ଆମେ ବି ସେଥିରୁ ଲୋନ୍ ନେଇଛୁ, 50,000 60,000 ଟଙ୍କା ଲୋନ୍ ନେଇଛୁ। 10,000 ଗୋଟେ ଲୋନ୍ ନେଇଥିଲି। ମୋ ପରିବାର ଚଳିବା ପାଇଁ ଭାରି ଅକ୍ଷମ, ଭାରି ଅସୁବିଧା, ଟେନସନ୍ରେ ଆମକୁ ଡାଇବେଟିସ୍ ବାହାରି ପଡ଼ିଲାଣି। ଆମକୁ କହୁଛନ୍ତି ସେଇ କରକୁ ଯାଅ, ସେ କରରେ 100 200 ବି ବେପାର ହେବନି। ସେ ଭିତରେ ବେପାର ହେଲା ବେଳକୁ ଆମ ପରିବାର ଚଳିପାରିବେନି। ଆମକୁ ସେ ଭିତରକୁ କହୁଛନ୍ତି ଯିବା ପାଇଁ।
ଆମର ଉତ୍ତର ଜୁନ୍ରେ ଯେତେବେଳେ ଆମର ଉତ୍ତର ଜୁନ୍ ଘେରାଉ ହେଇଥିଲା, ଆମକୁ ଡେପୁଟି କମିଶନର, ମେୟର ସେଇଠି ସବୁ ଉପସ୍ଥିତ ଥିଲେ। ସେଇ ଜାଗାରେ ଆମକୁ କୁହାଯାଇଥିଲା, ପ୍ରଥମେ ଆପଣଙ୍କୁ ଥଇଥାନ କରାଯିବ, ଉଚ୍ଛେଦ କରାଯିବ। ଆଜି ମାନେ ଗୁରୁବାର ଦିନର କେସ୍, ଗୁରୁବାର ଦିନରୁ ଆମକୁ ଥଇଥାନ କରାଯାଇନି। ଆଜି ବିଏମସି ଗାଡ଼ି ଆସିକି କହୁଛି ଯେ ତମେ ଏଇ ଜାଗାରେ ଉଠିଯାଅ, ନହେଲେ ଆମେ ତମ ଡୋଜର ଚଲେଇଦେବୁ। ଆମର ଜୀବିକା ଏଇଠି ପୋଷୁଛୁ। ଯଦି ସେମିତି କରିବେ, ଆମ ଉପରେ ଡୋଜର ଚଢ଼ାନ୍ତୁ, ତାପରେ ଆମ ଦୋକାନ ଭାଙ୍ଗନ୍ତୁ। ଗରିବ ବୋଲି କ'ଣ ଆମ ଉପରେ ଜୋର ଜୁଲୁମ ଚାଲିବ? ହଁ, ବ୍ରିଟିଶ ପ୍ଲାନ୍ ପଳେଇଲା, ଏମାନଙ୍କୁ ଛାଡ଼ିଦେଲେ ଆମକୁ ଜୋର ଜୁଲୁମ କରିବେ? ଆମକୁ ଥଇଥାନ ଦରକାର। କୋଉଠି ଅଛନ୍ତି ବିଏମସି ମ୍ୟାଡ଼ାମ? କ'ଣ କାନରେ ଯାଉନି ଏଇଗୁଡ଼ା କଥାବାର୍ତ୍ତା? ଗରିବଙ୍କୁ ଖାଲି ଡୋର ଜୋର ଟର୍ଚର କରୁଛନ୍ତି। ହଁ, ଆଗେ ଆମକୁ ଥଇଥାନ କରନ୍ତୁ, ଜାଗା ଦେଖାନ୍ତୁ। ଆମକୁ ପସନ୍ଦ ହେଲେ ଆମେ ସେଇ ଜାଗାରେ ଥଇଥାନ କରିବୁ, ସେଇ ଜାଗାକୁ ଆମେ ନିଜ ଇଚ୍ଛାରେ ସ୍ୱୟଂ ଇଚ୍ଛାରେ ଯିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଜାଗା ନ ଦେଖେଇଛ, ମନ ଇଚ୍ଛା ଗଳି କନ୍ଦିରେ ଦେବେ, ସେ ଜାଗାରେ ଆମେ ଜୀବିକା ପୋଷି ପାରିବୁନୁ, ପିଲା ପାଠ ପଢ଼େଇ ପାରିବୁନୁ, ଘର ଚଳେଇ ପାରିବୁନୁ, ନିଜେ ଖାଇପାରିବୁନୁ, ପେଟକୁ ଦାନା ମିଳିବନି। ଆମେ କୋଉଥିପାଇଁ ସେ ଜାଗାକୁ ଯିବୁ? ଆମେ ଯିବୁନୁ, ଲଢ଼ିବୁ ନହେଲେ ମରିବୁ, କିନ୍ତୁ ଜାଗା ଛାଡ଼ିକି ଯିବୁନୁ। ଆଗେ ଆମକୁ ରାଜରାସ୍ତାରେ ଥଇଥାନ କରିବ, ଭେଣ୍ଡି ଜନ ଦବ, ଆମେ ସେଇ ଜାଗାରେ ଉଠିବୁ। ନହେଲେ ପ୍ରତ୍ୟେକଟା ଉଠା ଦିନ କିଏ ଉଠିବେନି ଏଠି। ଫୁଟପାଥ ଆମର ହକ୍, ମୌଳିକ ଅଧିକାର। ଆମକୁ ଥଇଥାନ ଦିଅନ୍ତୁ, ରାଜଧାନୀରେ ବସିବାକୁ ଦିଅନ୍ତୁ, ଚଳିବାକୁ ଦିଅନ୍ତୁ। ଆମେ 20 ଫୁଟ 3 ଫୁଟ ଛାଡ଼ି ଛାଡ଼ିକା ରହୁଛୁ। ଆମକୁ ଥଇଥାନ କରିବେ, ତାପରେ ଆମେ ଉଠିବୁ। ବିଏମସି ଦେଇଥିବା କଥା ସବୁ ମିଛ, ସବୁ ଭଣ୍ଡ, ଦୁଇ ନମ୍ବରୀ କଥା। ଆଗରେ ଏତେ ଲୋକଙ୍କୁ ଦେଖିକି ଡରିକି ଆଗେ କଥା ଦଉଛନ୍ତି, ପଛରେ ବିଏମସି ଗାଡ଼ି ଲଗାଉଛନ୍ତି। ବିଏମସି ମୁର୍ଦାବାଦ, ବିଏମସି ହାଏ ହାଏ, ସୁଲୋଚନା ମ୍ୟାଡାମ ହାଏ ହାଏ, ଡେପୁଟି ମେୟର ହାଏ ହାଏ।
ମୁଁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆକ୍ଚୁଆଲି ଆଜ୍ଞା, ଆମର ଏ ଉଠା ଉଠି ପ୍ରୋଗ୍ରାମ ଚାରିଆଡ଼େ ଚାଲିଥିଲା। ସେଥିପାଇଁ ଆମର ସବୁ ଟୋଟାଲ ଭୁବନେଶ୍ୱର ଯେଉଁ 30-32 ହଜାର ଦୋକାନୀ ସମସ୍ତେ ଆମେ ମହାସଂଘ ସହିତ ଯେହେତୁ ଉଠୁଛି ଦୋକାନ ସବୁ, ଆମେ ପ୍ରତିବାଦ କରିଥିଲୁ। ଖେଳ ବେଳେ, ହକି ଖେଳ ବେଳେ ଏମିତି ଉଠା ହେଇଥିଲା, 2 ବର୍ଷ କଥା ରଖିଲେ, ତାପରେ ଯେଉଁଆକୁ ସେୟା। ଏବେ ଯେଉଁ ଦୋକାନ ସବୁ ଉଠୁଛି, ଆମେ କମିଶନ ସହିତ ଆଲୋଚନା କରିଥିଲୁ। ଦୁଇଟି ମେୟର ଯାଇ, ଆମର MLA ଯାଇଥିଲେ, MLA ମାଧ୍ୟମରେ ଆଲୋଚନା ହେଇଥିଲା। କମିଶନର ଆମକୁ କଥା ଦେଇଥିଲେ, ନାଇଁ ଆପଣମାନଙ୍କ ଦୋକାନ କୌଣସି ପ୍ରକାର ଉଠିବ ନାହିଁ। ତାପରେ ତା ପରଦିନ ଅଜୟ ସାର୍ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ। ତାପରେ ମଧ୍ୟ ଇଭିକ୍ସନ୍ ହେଲା। ଇଭିକ୍ସନ୍ ହେଲା ପରେ ଏବେ ଜାଣିଥିବେ, 2 ଦିନ 3 ଦିନ ତଳେ ଆମର ଉତ୍ତର ଜୋନ୍ ଟୋଟାଲ୍ ଘେରାଉ ହୋଇଥିଲା। ସେଠି ସୁଲୋଚନା ମେୟର ନିଜେ ଏବଂ ଡେପୁଟି କମିଶନର ସବୁ ଆସିଥିଲେ। ଆସିଲା ପରେ ସେମାନେ ପ୍ରତିଶ୍ରୁତି ଦେଲେ, କାହା ଦୋକାନ ଉଠିବ ନାହିଁ, ଆଗ ଥଇଥାନ କରାଯିବ, ତାପରେ ଦୋକାନ ଉଠିବ। ତେଣୁ ସେମାନେ କ'ଣ କରୁଛନ୍ତି ଏବେ, ସେ କଥା ନ ରଖି ବର୍ତ୍ତମାନ ଆସୁଛନ୍ତି, ସଡନ୍ ଆଗେ ଇଭିକ୍ସନ୍ ଦେଉଛନ୍ତି। ଆମର କଥା ହେଇଥିଲା ମହାସଂଘ ସହିତ ଆଲୋଚନା କରିବେ, ମହାସଂଘକୁ ଚିଠି ଦେବେ, ଲୋକାଲ କମିଟିକି ଚିଠି ଜଣାଇବେ, ତାପରେ ଇଭିକ୍ସନ୍ କରିବେ। ଆମେ ପ୍ରବାସୀ ଭାରତୀୟ ପାଇଁ ବନ୍ଦ କରୁନାହୁଁ, ଆମେ ବି ସ୍ୱାଗତ ଯୋଗ୍ୟ, ପ୍ରବାସୀ ଭାରତୀୟ ଆସନ୍ତୁ, କିନ୍ତୁ ଏ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ପ୍ରଥମେ ଥଇଥାପନା କରନ୍ତୁ ଏବଂ ଭେଣ୍ଡିଂ ଜୋନ୍ ମାଧ୍ୟମରେ ବି ଥଇଥାପନା କରନ୍ତୁ। ଆପଣ ଆଜି ଆଣିବେ, କେଉଁଠି ନେଇକି ଥୋଇଦେବେ, ପୁଣି ଆଉ କିଛି ଦିନ ପରେ ସେ ଜାଗାରେ କାହା ଜାଗା ହେଇଥିବ, କ'ଣ ହେଇଥିବ, ସେଇଟା ବି ଜଣା ନାହିଁ। ତେଣୁ ସେଇଥିପାଇଁ ନିଜେ ମ୍ୟୁନିସିପାଲିଟି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଥଇଥାପନା କରିବୁ, କିନ୍ତୁ କୌଣସି ଏଭଳିଆ କିଛି କରିବୁନି, ଆଠରେ ଆଠ ଜାଗା ଦେବୁ, ତାପରେ ଆମେ ଇଭିକ୍ସନ୍ କରିବୁ ଆଜ୍ଞା।
ଖାଲି ଗଙ୍ଗାନଗର ନୁହଁ, ସାରା ଭୁବନେଶ୍ୱରରେ ଯେଉଁ ଜାଗାରେ ବି ଭାଙ୍ଗିବାକୁ ଆସିବେ ସେ ଜାଗାରେ ଆମର ଜୋରଦାର ପ୍ରତିବାଦ ହେବ, ଯେପର୍ଯ୍ୟନ୍ତ ଆମକୁ ଥଇଥାନ ନ କରିଛନ୍ତି। ବିଏମ୍ସି ଲିଖିତ ଆକାରରେ ଆଜି ପ୍ରୋସିଡ଼ିଂ ଚାଲିଛି, ଲିଖିତ ଆକାରରେ ଆମକୁ ମଧ୍ୟ ବିଏମ୍ସି ଦେବ ସେ ଜିନିଷ। ଯେଉଁ ମିଟିଂ ହେଇଥିଲା, ମିଟିଂରେ ଆମର ଲିଖିତ ଆକାରରେ ଦେବା ପାଇଁ ବିଏମ୍ସି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଲୋକମାନଙ୍କୁ ଏଇ ରାସ୍ତା କଡ଼ରୁ ଉଠେଇକି ବିଏମ୍ସି ତାର ଜାଗା ସିଲେକ୍ସନ୍ କରିଛି, ସେ ଜାଗାରେ ଆମକୁ ଥଇଥାନ କରିବା ପାଇଁ। ସେ ଜାଗା ଯଦି ଆମର ପସନ୍ଦ ମନ ମୁତାବକ ପସନ୍ଦ ଜାଗା ନ ହୁଏ, ତାହେଲେ ବିକଳ୍ପ ଜାଗା ମଧ୍ୟ ଦେଖାଇବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିକଳ୍ପ ଜାଗା ଯଦି ଅଛି ମ୍ୟୁନିସିପାଲିଟିର, ସେ ଜାଗାରେ ବି ମଧ୍ୟ ଆମକୁ ଥଇଥାନ କରିବେ।